ଦ୍ୱାପର ଯୁଗରେ କୋଉ ନାମ ଥିଲା? କହିଲେ ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶୟ ମାଂ ଜଗଦୀଶ ରକ୍ଷಂ ନିରାଶୟ ମାଂ
ଜଗଦୀଶ ରକ୍ଷ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଇଏ ହେଉଛି ଦ୍ୱାପର ଯୁଗର ନାମ ଥିଲା, ମହାମନ୍ତ୍ର ଥିଲା। ଆଉ କଳିଯୁଗରେ କଳିଯୁଗର ମହାମନ୍ତ୍ର ଚୈତନ୍ୟ ଆସିଲେ, ନଦିଆ ନବଦ୍ୱୀପରୁ ଆସିଲେ, ଗଡ଼ି ଗଡ଼ି ଆସିଲେ ବଡ଼ ଦାଣ୍ଡରେ। ନାମ ପ୍ରେମରେ ମତି ଭୋଳ ହେଇଗଲା। ନାମ ଭଜ ନାମ ରଟ ନାମ କର ସାର, ଏ କଳିଯୁଗରୁ ଯେବେ ହୋଇବ ନିସ୍ତାର। ଆଉ କଳିଯୁଗର ମହାମନ୍ତ୍ର ଆପଣ ସମସ୍ତେ ଜାଣନ୍ତି। ନାମ କଲେ ସେ ନାମରେ ଟିକେ ମଜିବା, ସମସ୍ତେ ଭଜିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ନାମକୁ ଭଜ, ନାମକୁ ରଟ, କଳିଯୁଗର ଇଏ ମହାମନ୍ତ୍ର। କିନ୍ତୁ ମହାପୁରୁଷ ବଡ଼ ସୁନ୍ଦର ଭାବରେ କହିଛନ୍ତି ଏ ନାମ ଜପିଲେ କ'ଣ ହବ? ମହାପୁରୁଷ ଅଚ୍ୟୁତ କେଡ଼େ ସୁନ୍ଦର ପଦରେ କହୁଛନ୍ତି, କହିଲେ ଜୀବ ଗଲା ବେଳରେ ଯଦି ମୁଖରେ ଥିବ ନାମ, ତୋର ପୂର୍ଣ୍ଣ ହବ ସବୁ କାମ। ଅନ୍ତ କାଳେଶ୍ଚ ମାମେବಂ ସ୍ମରନିତ୍ୱଂ କଳେବରಂ ଯ ପ୍ରୟାତି ସମତ ଭାବ ଜାତି ନସ୍ତ୍ର ସଂଶୟ। ଅନ୍ତ କାଳରେ ଯଦି ମୁଖରେ ଥିବ ନାମ, ନ ଦଣ୍ଡିବ ସେହି ଯମ, କାଳ ଯମ ଦଣ୍ଡିବ ନାହିଁ। ଆଉ ମହାପୁରୁଷ କ'ଣ କହୁଛନ୍ତି? ଅଚ୍ୟୁତ କହିଲେ ବଡ଼ ସୁନ୍ଦର ଭାବରେ, ପଥକୁ ସଙ୍କାଳି ହୋଇବ ନାମ ଗାୟନ ସାର, ତୋ ନାମକୁ ତୁ ହିଁ ଜପିବୁ ଜୀବ ଗଲା ବେଳର।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଅଚ୍ୟୁତ ମହାପୁରୁଷ କହୁଛନ୍ତି ପଥକୁ ସଙ୍କାଳି ହୋଇବ ନାମ ଗାୟନ ସାର, ତୋ ପଥକୁ ସଙ୍ଖାଳି ହବ, ତତେ ଆବୋରି ବସିବ ଏ ନାମ, ତୋ ନାମକୁ ତୁ ହିଁ ଜପିବୁ ଯିବ ଗଲା ବେଳର। ଇଏ ପ୍ରକୃତ ନାମ କ'ଣ ଆମର ଯାହା ଦିଆଯାଇଛି କି 21ରେ? ତା ପୂର୍ବରୁ ଆମର ନାମ କ'ଣ ଥିଲା? ହେ ସୁଧୀ ସଜ୍ଜନ, ଗର୍ଭରେ ଆମର ନାମ କ'ଣ ଥିଲା? ଯଦି ପଚରାଯାଏ ମୁଁ କିଏ, ମୋ ନାମ କ'ଣ, ବଡ଼ ସୁନ୍ଦର ଭାବରେ ଠାକୁର ବିରାମ କହିଛନ୍ତି, ମୁଁ କିଏ, ମୁଁ କିଏ, ମୁଁ କିଏ, ମୁଁ କିଏ,
ମୁଁ କିଏ, ମୁଁ କିଏ, ମୁଁ କିଏ, ମୁଁ କିଏ?
ମୁଁ ଆତ୍ମା ଦେହ ନୁହେଁ, ମୁଁ ଆତ୍ମା ମୁଁ ଦେହ ନୁହେଁ, ମୁଁ ଆତ୍ମା ମୁଁ ଦେହ ନୁହେଁ। ମୁଁ କିଏ ପ୍ରକୃତରେ? ମୁଁ କିଏ? ମୁଁ ଆତ୍ମା, ମୁଁ ଦେହ ନୁହେଁ। ଆପଣ କହିବେ ମୋର ଗୋଟିଏ କଲମ ଅଛି, ଆପଣ କଲମ ନୁହନ୍ତି। ସେଇଥିପାଇଁ ଆପଣ କହିବେ ମୋର ଇଏ ଆଖି, ଆପଣ ଆଖି ନୁହନ୍ତି। ଇଏ ମୋ ଶରୀର, ତା ବୋଲି ଆପଣ ଶରୀର ନୁହନ୍ତି। ଆପଣ ତା ମାନେ କିଏ? ତୋ ନାମକୁ ତୁ ହିଁ ଜପିବୁ ଯିବ ଗଲା ବେଳର, ସେଇ ଆତ୍ମନାମ। ତୋର ନାମ କ'ଣ? ଗୁରୁ କହିଦିଅନ୍ତି ଅପଡ଼ା ପାଠ। ଆମେ ସେଇ ଆତ୍ମା ଚିରଞ୍ଜୀବୀ ସତ୍ତା, ଯେଉଁଠୁ ଆସିଛେ ସେଇଠୁ ଲୀନ ହେଇଯିବା। ଆତ୍ମଜ୍ଞାନଠୁ ଜ୍ଞାନ ନାହିଁ, ବ୍ରହ୍ମ ବିଦ୍ୟାଠୁ ବିଦ୍ୟା ନାହିଁ। ହେ ସୁଧୀ ସଜ୍ଜନ, ଯାହାକୁ କହୁଅଛୁ ମୋର ମୋର, ବାବୁ କିସ ନୁହଁରେ ତୋର। ଏ ସଂସାର ଭିତରେ କିଛି ତୋର ନୁହଁରେ ବାପା। ମହାପୁରୁଷ କହୁଛନ୍ତି ପ୍ରକୃତରେ ମୁଁ ଶରୀର ନୁହେଁ, ମୁଁ ଆତ୍ମା।
ଏ ଆତ୍ମଜ୍ଞାନ ପ୍ରାପ୍ତି ହେଇଗଲା ପରେ ଆଉ କିଛି ଜାଣିବାକୁ ଇଚ୍ଛା ହୁଏ ନାହିଁ। ଜଣେ ଜଣେ କହନ୍ତିନି, ଗୋଟିଏ ଜାବୁଡ଼ା ପକେଇଲେ ବାପା ନାଁ ଆସିବ ନାହିଁ, ଆଉ ନିଜ ନାଁ ପଚାରିଲେ ଆସିବ ନାହିଁ। ଆମେ ନା ନିଜ ନାଁ ଜାଣିଛେ, ନା ନିଜ ବାପା ନାଁ ଜାଣିଛେ।